ଦର୍ଶକ ବନ୍ଧୁ, ଆମେ ଆଜି ଏଇଟା ଆସିଥିନୁ
ସମାପକା।
ସମାକୁପା ଗ୍ରାମକୁ ଦଣ୍ଡ ଦେଖି। ସେ ଜାଗାରେ ଆମେ ଆମର ନୂଆ କଳାକାରମାନେ ଆସିଥିବାରୁ ଆମେ ତାଙ୍କର ସହିତ ଯୋଗାଯୋଗ କରି ତାଙ୍କର କିଛି ଅଂଶରୁ ଆମେ ପଦେ କଥା ହେବା ଲାଗି ଚାହୁଁଛୁ। ଆସୁନ୍ ଆପଣମାନେ, ଆମେ ଦେଖମା। ଆଜ୍ଞା ତ ଆସିଯିବେ ଆମର ପାଖକେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଆଡ୍ରେସ୍ ଟିକେ ଦେଇଦେନ ଆମର ଦର୍ଶକମାନକେ।
ମୋର୍ ଗାଁ ହଉଛେ ଲୁଇସିଂ, ମୋର୍ ନାଁ ଚୈତନ୍ୟ ସାଗର, ମୋର୍ ପୋଷ୍ଟ ବରଗାଁ, ମୋର୍ ଥାନା କଣ୍ଟାମାଲ, ମୋର୍ ଜିଲ୍ଲା ବୌଦ୍ଧ।
ଆଜ୍ଞା, ତ ଆଜ୍ଞା ଆପଣ ତ ବହୁତ ଗୋଟେ ଯାହା ହେଲେ ବି ଜଣାଶୁଣା କଳାକାର।
ହଁ।
ତ ଆପଣ କାଁ ରୋଲ୍ରେ କରୁଛନ୍?
ମୁଁ କୃଷ୍ଣ ରୋଲ୍ କରୁଛେଁ।
କୃଷ୍ଣ ରୋଲ୍ କରୁଛନ୍। ତ ଆଜ୍ଞା, ଆମର ଦର୍ଶକମାନକେ ଟିକେ କୃଷ୍ଣ ରୋଲ୍ରୁ କିଛି ଟିକେ ଶୁଣାବେ ବୋଲେ ଆମେ ବହୁତ ଆଶା କରିଛୁ ଆପଣଙ୍କୁ। ଟିକେ ଶୁଣେଇ ଦଉନ୍।
ଠିକ୍ ଅଛି, ଠିକ୍ ଅଛି, ଶୁଣ। ଶୁଣିବ ଗୋ ରାଧା ମାଇ ଯାହା ପୁଛା କଲ, କୃଷ୍ଣ ମାନସ ହଂସରେ ଗୋ ପ୍ରମାଣ ଏହାର। ଗୋପାଳ ସମ୍ପ୍ରଦାୟ ଚିତା ଗୋ ବ୍ରହ୍ମା ଦେଲେ ମତେ, ଶ୍ୟାମ ସତାରୁଣଙ୍ଗାଏ ତିନି ବର୍ଣ୍ଣ ସୂତ୍ରେ ଯେ ଗୋରଚନାକୁ ମିଶାଇ, ଲଲାଟରେ ଚିତା ଦିଶେ କି ଶୋଭିତା ରାଧିକେ ଗୋ ବ୍ରହ୍ମା ମତେ ଥିଲେ ଦେଇ। ଯଜ୍ଞ ପବିତ୍ର ଗାୟତ୍ରୀ ସହିତ ମନ୍ତ୍ର ପାଠ କରି ଦେଇଥିଲେ ଚଉମାଥେ। ମୋର ପାଦେ ରହିଅଛି ଅଷ୍ଟାଦଶ ଚିହ୍ନ, ଶ୍ରୀବତ୍ସର ଚିହ୍ନ ହୃଦୟ ଦିଶେ ସଭାବନ ଯେ ଶୁଣି ରଖିଥିବ ମନ। ଜଗତ ଜୀବନ ଅଟଇ ପବନ, ସଠିକେ ଦେଲି ବ୍ରାହ୍ମଣ ପ୍ରାଣଧନ ଗୋ ଗୀତେ କହେ ବିରହୀନ।
ଧନ୍ୟବାଦ ଆଜ୍ଞା। ଖୁସ୍ ଲାଗିଥିବା ଆମର ଦର୍ଶକମାନକେ ଲେଖା ଲାଗୁଛେ ମୋତେ।
ଆଜ୍ଞା।
ଆପଣଙ୍କର ପାଟିରୁ ଯାହା ପାଇନୁ ପୁରା ବହୁତ ବହୁତ ଖୁସି ଲାଗଲା।
ଆଜ୍ଞା। ଆଜ୍ଞା।
ତେଣୁକରି ଆମର ଦର୍ଶକମାନକେ ତ ଆପଣ ଟିକେ କଥା କହିଲା ଲେଖାନ୍ କହିଲେ, ତ ଆର୍ ଟିକେ ଆମେ ଯଦି ଶୁଣମୁ ବୋଲେ ଆହୁରି ଖୁସ୍ ହେବାର୍ ଲାଗି ଆମକୁ ଭଲ ଲାଗ୍ବା।
ଆଜ୍ଞା।
ତେଣୁକରି ଆର୍ ଟିକେ ଆମକୁ ଟିକେ ଶୁଣେଇ ଦଉନ୍।
ଆଜ୍ଞା। ଶୁଣ ଶୁଣ ମାଇ ପୁଛିଲ ଯାହା ସଂଶୟ ଫିଟାଇ କହୁଛି ତା। କେତୁକା ବ୍ରହ୍ମା ବୋଲି ଜଣେ ଥିଲେ, ଭାରିଜା ବଚନ ବନକୁ ଗଲେ ଗୋ ମଗଧି କୁଲେ ପ୍ରବେଶ। ଅତି ଯତନରେ କୁଶ କାଟି ତହିଁ କପିଲା ତା କଲା ଗ୍ରାସ। ରାଧା ମାଇ ଶୁଣ ତହିଁର ସନ୍ଦେଶ। ମାଳ ମାରି ଋଷି ବନ୍ଧନ କଲେ ଯାଇଣ ସୁରଭି ତାକୁ ଦେଖିଲେ, ମୋ ଝିଅକୁ ବନ୍ଦି କଲୁ ବୋଇଲେ ଯେ କପେ ତାକୁ ଶାପ୍ୟ ଦେଲେ। ପତି ପତ୍ନୀ ବେନି ବନ୍ଦି ଗୋ କହି ଆସନ୍ତା ଦ୍ୱାପର ଯୁଗେ ରାଧା ମାଇ ଗୋ ଦେଖିନିଅ ବ୍ରହ୍ମ ଭାଗେ। ଶ୍ରୀକୃଷ୍ଣ ଜନ୍ମିବେ କଂସ ବନ୍ଦୀ ଘର, ତୁମେ ବନ୍ଦୀ ଘରେ ରହିଥିବ ଜାଣ, ପିତା ମାତା ହୋଇ ତାକୁ ପାଳିବ। ବସୁଦେବ ରାତ୍ରେ ବହିଣ ନେବ ଯେ ନନ୍ଦ ଗୃହରେ ଛାଡ଼ିବ। ଏମନ୍ତ ଯେ ଅଭିଶାପ ଦେଲେ ଗୋମାତାଙ୍କ ଶାପେ ବନ୍ଦୀ ହୋଇଲେ ଗୋ ସଜନୀ ପିତା ମାତା ମୋର ପୂର୍ବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ବହୁତ ଖୁସିରେ ଗାଇ ପାରୁଛନ୍।
ଆଜ୍ଞା।
ତ ଆରୁ ଆମର ଗୋଟେ କଥା ଅଛି, ଅନୁରୋଧ କରିକରି ଆପଣଙ୍କୁ କହିମୁ ଯେ ଆମର ପଞ୍ଚକୃଷ୍ଣ, ପଞ୍ଚକୃଷ୍ଣ ଯେନ୍ କହୁଛନ୍ ଆଜ୍ଞା, ଟିକେ ଯଦି ଶୁଣାବେ ପଞ୍ଚକୃଷ୍ଣଟା, ଯେହେତୁ କୃଷ୍ଣ ରୋଲ୍ କରୁଛନ୍ ବୋଲିକରି, ତ ସେ ପଞ୍ଚକୃଷ୍ଣଟା ଯଦି ଶୁଣିଲେ ଆମର ମନ ଟିକେ ଆଉ ଟିକେ ମୁଗ୍ଧ ହେତା ଲେଖାଁ ଲାଗୁଛେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। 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 ହଁ। ହଁ। ଆଜ୍ଞା। ନାରୀ କୁଲ ରାଜା ବର୍ତ୍ତୁଲ ରଜା ଶୁଣରେ ସୁମିତ୍ରା ଭେରୁ ପିତା ନିରାକାର ସଙ୍ଗରେ ବିହାର। ଯୋଗ ମାୟା କରିବାରୁ ନାରୀ ରାଜ ଗୋ ପଞ୍ଚଭାଗ ହେଲା ବ୍ରିଜ। ରେତ ଯେତେବେଳେ ଜଳରେ ଭାସିଲା ପଞ୍ଚଦଣ୍ଡ ହୋଇଥିଲା ମକର କୃଷ୍ଣର ଦିବା ବୁଧବାର। ସାତଲିତା ଭୋଗ ଥିଲା ନାରୀ ବୋଲା ଗୋ ମାଇ ଗୋ ବୁଝ ତୁଇ ନ ବଚଇଲା। ନିଦ୍ରା ବିଭଗଣ କରିଣ ମୋଚନ ଦେଖିଲେ ସେ ଦିବାକର। ତିନି ଭାଗ ପଞ୍ଚଭାଗ ବ୍ରିଜ ବିରାଜୁଛି ତେଜ ଦେଖି ତୋଷ ନିରାକାର ନାରୀ ବର ଗୋ ଦେଖି ତୁଷ ନିରାକାର। ନାମ ଦେଲେ ପୁଣି ଶ୍ରୀକୃଷ୍ଣ ବିକୃଷ୍ଣ କୃଷ୍ଣ ରାଧେ କୃଷ୍ଣ ଚାରି ପଞ୍ଚମରେ ଜାଣ ମୁକୁନ୍ଦ ଐରି କୃଷ୍ଣ ହେଲା ବୁଝ ରାସେଶ୍ୱରୀ ଚାନ୍ଦ ଗରି ଗୋ ମାଇ ଗୋ ନିଅ ମତେ କୁଲ କରି। ମୋର କୁଲ ଗୁରୁ ଗାଗର୍ଭ ମହର୍ଷି ମୋର ଏକୋଇଶିଆ କାଲେ ମୋ ଜାତକ କରି ପିତା ହସ୍ତେ ଦେଲେ ମତେ କୃଷ୍ଣ ନାମ ଦେଲେ କହେ ବୀର ଦେଖ ତାଣ୍ଡବ ଗୀତାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆର୍ ଆପଣ ଯାହା ହେଲେ ବି ଆମର ଦର୍ଶକମାନକେ ଶୁଣାଲେ କିଛି, ତେଣୁକରି ଆପଣଙ୍କ ପାଖେ ଆମର କୃତଜ୍ଞ।
ଆଜ୍ଞା। ଆଜ୍ଞା।
ତେଣୁ ଆମର ଦର୍ଶକମାନକେ କେନ୍ତା ଲାଗଲା ଯେ ଆମକୁ ଜଣାବେ, ଯେ ସେୟାର କରବେ, କମେଣ୍ଟ କରବେ। ତ ଶୀଘ୍ର ଶୀଘ୍ର ନେଇ ଭୁଲବେ। ଏନ୍ତା ଏନ୍ତା ଆମେ ନୂଆ ନୂଆ କଳାକାର ଆଣିକିରି ଆମର ଭିଡ଼ିଓରେ ଅପଲୋଡ଼ କରିକିରି ଛାଡ଼ମୁ। ତେଣୁ ଯୋଗାଯୋଗ ନମ୍ବର ଆମର ସ୍କ୍ରିନ୍ରେ ରହିଛେ, ସେ ସ୍କ୍ରିନ୍ରେ ଆମର ଯେନ୍ ନମ୍ବର ଅଛି, ନମ୍ବରରେ ଯୋଗାଯୋଗ କରବେ। ତେଣୁକରି ଆଉ ତ ବେଶୀ କହେମି କାଣା, ଟାଇମ୍ ତ ଆମର ନାଇଁନ, ଆମେ ଧୀରେ ଧୀରେ ଯିମୁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।